ନବ ଦାସ ଗୁଟେ ଥିଲା ଆଉ ଗୁଟେ ହିଁ ରହିବା। ଆଉ ଯେନ୍ ଦିନ ତାଙ୍କର ସବୁ କାମ ମୁଇଁ ପୁରା କରମି, ସେହି ଦିନ ମୁଇଁ ତାଙ୍କୁ ଅସଲି ଶ୍ରଦ୍ଧାଞ୍ଜଳି ଦେମି। କେବେ ଭାବି ନାଇଁ ଥାଇ 29 ଜାନୁଆରୀ ଗୋଟେ ଏନ୍ତା ଦିନ କେବଳ ଖାଲି ମୁଇଁ ମୋର ବାପାଙ୍କୁ ନାଇଁ ହରେଇ, ଇନୁ ଠିଆ ହେଇଥିବା ବହୁତ ଲୋକ ଏନ୍ତା ଅଛନ୍ ଯିଏ ମୋର ବାପାକେ ନିଜର ବାପା ଲେଖେ ଦେଖୁଥିଲେ। ଆଜି ଆପଣମାନେ ବି ହେଇ ଜିନିଷ ଫିଲ୍ କରୁଛନ୍ ଯେନ୍ଟା ମୁଇଁ ଆଉ ମୋର ଭାଇ ଫିଲ୍ କରୁଛୁ। ନବ ଦାଦା ଖାଲି ମତେ ଆଉ ମୋର ଭାଇକେ ଅନାଥ କରି କରି ନାଇଁ ଯାଇ, ଯାହାର ଯାହାର ସାଙ୍ଗେ ମୋର ବାପାଙ୍କର ବାପା ଲେଖେ ସମ୍ବନ୍ଧ ଥିଲା, ଯାହାର ଯାହାର ସାଙ୍ଗେ ମୋର ବାପାର ଭାଇ ଲେଖେ ସମ୍ବନ୍ଧ ଥିଲା, ଆଜି ସମସ୍ତେ ଗୋଟେ ପରିବାରର ସଦସ୍ୟକେ ହରେଇଛୁ। ଆଜି କେବେ ଭାବି ନାଇଁ ଥାଇ କି ଝାରସୁଗୁଡ଼ା ନୂତନ ନିର୍ମାଣର ବିନ୍ଧାଣୀ ଯିଏ ଦେଖିଥିଲା, ଯିଏ ସପନ ଦେଖିଥିଲା କି ଇ ରାସ୍ତା ପିଚୁ ହବା, ଇନୁ ଲାଇଟ୍ ଜଲବା, ଇନୁ ବସ୍ ଷ୍ଟାଣ୍ଡ ହସ୍ପିଟାଲ ବନବା, ଆଜି ସେହି ରାସ୍ତାରେ ତାର ମୂର୍ତ୍ତି ହେଇକରି ଆମେ ତାକେ ଅମର ରହେ ବୋଲି କହମୁ। କିନ୍ତୁ ଆଜି ଏନ୍ତା ପରିସ୍ଥିତି ଅଛେ କି ନବ ଦାଦା ନାଇଁନ, କିନ୍ତୁ ତାଙ୍କର ପ୍ରତିମୂର୍ତ୍ତି ଆମର ସାଙ୍ଗେ ଅଛେ। କିନ୍ତୁ ମୁଇଁ ଆଜି ବି କହିମି, ନବ ଦାଦା ଆମର ପ୍ରତ୍ୟେକ ହୃଦୟରେ ଅଛନ୍। ନବ ଦାଦା ପ୍ରତ୍ୟେକ ଝାରସୁଗୁଡ଼ା, ପ୍ରତ୍ୟେକ ଓଡ଼ିଶା, ପ୍ରତ୍ୟେକ ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ହୃଦୟରେ ଅଛନ୍। ନବ ଦାଦା କେବେ ଆମକୁ ଛାଇ କରି ଯାଇ ହିଁ ନାହିଁ। ତାଙ୍କର କଥାବାର୍ତ୍ତା, ତାଙ୍କର ସମ୍ପର୍କ, ତାଙ୍କର କାମ ଆମର ଭିତରେ ଆଜି ବି ଅଛି। ଆଜି ବି ଗାଁ ଗାଁର ମା ନବ ଦାଦାର ନାଁରେ କାନ୍ଦୁଛେ। ଆଜି ବି ଗାଁ ଗାଁର ନାଁରେ, ଗାଁ ଗାଁର ପଦାରେ ନବ ଦାଦା ଥିଲେ ଏନ୍ତା ହଉତୁ କୁହା ହଉଛେ। କାରଣ ସେ ନବ ଦାଦା ଥିଲେ ଜଣେ ଏନ୍ତା ବ୍ୟକ୍ତି, ଜଣେ ଏନ୍ତା ଲୋକ ଯାହାର ସୋଚ, ଯାହାର ବ୍ୟକ୍ତିଗତ ସମ୍ପର୍କ ପ୍ରତ୍ୟେକ ବ୍ୟକ୍ତି ସାଙ୍ଗେ ଅଲଗା ଥିଲା। ଆଜି ତାଙ୍କରି ଅବର୍ତ୍ତମାନରେ ମୁଇଁ ଖାଲି ଆପଣଙ୍କୁ ଏତ୍କି ଜିନିଷଟେ ପ୍ରତିଶ୍ରୁତି ଦେମି କି ଯେତେ ଦିନ ତକ ଶେଷ ନିଶ୍ୱାସ ଅଛେ ମୋର ଆଉ ମୋର ପରିବାରର, ମୁଇଁ ଆଉ ମୋର ଭାଇ ଆପଣଙ୍କର ସେବାରେ 24 ଘଣ୍ଟା ଠିଆ ହେମୁ। ମୋର ଭାଇ ଆଉ ମୁଇଁ, ମୋର ବାପା ଯେନ୍ତା କହୁଥିଲେ, ଯିବାର ଆଗରୁ ବି କହିଥିଲେ କି ମୁଇଁ ମୋର ଶେଷ ନିଶ୍ୱାସ ତକ ଝାରସୁଗୁଡ଼ା ଲୋକଙ୍କର ସେବାରେ ନିଜକୁ ନିଯୁକ୍ତି ରଖମି। ସେ ଆମକୁ ପଛେ ଦେଖୁଥିଲେ, କିନ୍ତୁ ଝାରସୁଗୁଡ଼ାର ପରିବାରକେ ଆଗ ଦେଖୁଥିଲେ। ଆଉ ଆଜି ଇନୁ ଠିଆ ହେଇକରି ତାଙ୍କର ପ୍ରତିମୂର୍ତ୍ତି ସାମ୍ନାରେ ଆପଣଙ୍କୁ ମୁଇଁ ସଂକଳ୍ପ ନଉଛେ କି ଯେତେ ଦିନ ତକ ମୋର ଭିତରେ ତାକତ ଅଛେ, ଯେତେ ଦିନ ତକ ମୋର ଭିତରେ ନବ ଦାସର ରକ୍ତ ଆସୁଛେ, ମୁଇଁ ଆପଣଙ୍କର ସେବା, ମୋର ବାପାର ସ୍ୱପ୍ନ ଯେନ୍ଟା କି ଆପଣଙ୍କର ବିକାଶର ସ୍ୱପ୍ନ, ଆପଣଙ୍କର ହୃଦୟକେ ଯେନ୍ତା ସେ ସ୍ପନ୍ଦନ କରି କରି ଯାଇଛନ୍, ଗୋଟେ ଦିନ ଆଇବା ଆପଣ ମାନେ ବି ମୋର ଲାଗି ସେମିତି ଗର୍ବିତ ହେବେ କି ମୁଇଁ ନବ ଦାସର ଝିଏ କହିକିନା। ମୁଇଁ ସମସ୍ତଙ୍କୁ ଖାଲି ଏତ୍କି ଅନୁରୋଧ କରମି କି ଆଜି ଆମେ ସମସ୍ତେ ମିଶିକରି ଗୋଟେ ନବ ପରିବାର ହେଇକରି ନବ ଦାଦାର ଆତ୍ମାର ଶାନ୍ତି ଲାଗି ପ୍ରାର୍ଥନା କର୍ମା। ଆଉ ଖାଲି ଏତ୍କି କହିମି, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁନ୍ କି ଆଜି ନବ ଦାଦା ଯେନୁ ବି ଅଛନ୍ ଦୁନିଆରେ, ଉପରେ ଏନ୍ତା ଜାଗାରେ ଥାଉନ୍ କି ସବୁବେଲେ ହସୁଥାଉନ୍, ସବୁବେଲେ ଖୁସ ଥାଉନ୍, ଆଉ ଉପରୁ ଆମକୁ ବହୁତ ଆଶୀର୍ବାଦ ଦଉନ୍। ଏତ୍କି ଆଶୀର୍ବାଦ ଦଉନ୍ କି ଆମକୁ କେନ୍ସି ତାକତ ଅଟକେଇ ନାଇଁ ପାରେ ତାଙ୍କର ଲେଖେ ହେବାର୍ ଲାଗି। ମୁଇଁ ବେଶୀ ସମୟ ନାଇଁ ନିଏ, କାହିଁକି ଆମର ସେନୁ ସର୍ବଧର୍ମ ଶ୍ରଦ୍ଧାଞ୍ଜଳି ସଭା ବି ଅଛେ। ଇନୁ ଆସିଥିବାର ସମସ୍ତ ବ୍ୟକ୍ତିଙ୍କୁ ମୋର ଆଡ଼ୁ ମୁଇଁ ହୃଦୟରୁ ମୋର ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁମି। ଆଉ ଖାଲି ଏତ୍କି କହିମି, ନବ ଦାସ ସମସ୍ତଙ୍କର ହୃଦୟରେ ଅମର ଅଛନ୍ ଆଉ ସବୁବେଳେ ରହିବେ। ଆଉ ତାଙ୍କୁ ଅମର କରବାର୍ ଲାଗି ଆମକୁ ତାଙ୍କର ଲାଗି ଲଢ଼ବାକେ ପଡ଼ବା, ଆମକୁ ତାଙ୍କର ଯେନ୍ ସେ କାମ ମାନେ କହିଛନ୍ ତାକେ କରବାକେ ପଡ଼ବା। ମୋର ବାପା ଆପଣ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ଗାଁ ଗାଁର ଲୋକ କେ ଚିହ୍ନିଥିଲେ, ଆରେ ଇଆଡ଼େ ଆ ତ, କେନ୍ତା ଅଛୁ ତୁଇ, ଠିକ ଅଛୁ ବୋ? ପ୍ରତ୍ୟେକ ବ୍ୟକ୍ତିର ହୃଦୟକେ ସେ ଚିହ୍ନିଥିଲେ, ପ୍ରତ୍ୟେକ ମାର ନାଁ ଜାଣିଥିଲେ ସେ। ତାଙ୍କର ଲେଖେ ବ୍ୟକ୍ତି ଆମେ କେବେ ନାଇଁ ପାଇପାରୁ। ନବ ଦାସ ଗୁଟେ ଥିଲା ଆଉ ଗୁଟେ ହିଁ ରହିବା। ଆଉ ଯେନ୍ ଦିନ ତାଙ୍କର ସବୁ କାମ ମୁଇଁ ପୁରା କରମି, ସେହି ଦିନ ମୁଇଁ ତାଙ୍କୁ ଅସଲି ଶ୍ରଦ୍ଧାଞ୍ଜଳି ଦେମି।